ଜୟ ଶ୍ରୀରାମ। ଆଜି ମହାବିଷୁବ ସଂକ୍ରାନ୍ତି, ଯାହା ଓଡ଼ିଆ ନବବର୍ଷ ବୋଲି କହିବା ଏବଂ ମହାବୀରଙ୍କ ଜନ୍ମଦିନ। ଆମେ ଅଛୁ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଶିଉଳି ମହାବୀର ସ୍ଥିତ ମହାବୀର ମନ୍ଦିରରେ। ଆମେ ଆମ ସହିତ ଜଣେ ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ କଥା ଟିକେ ଆଲୋଚନା କରିବା, ଯାହାକି ରାତି 3ଟାରୁ ପହଡ଼ ଖୋଲା ଯାଇଥିଲା ଏବଂ ଏତେ ଯାଏଁ କ'ଣ ନୀତି ଆରମ୍ଭ ହେଲାଣି, କ'ଣ ନୀତି ସରିଲାଣି, ଟିକେ ଆଲୋଚନା କରିବା। କ'ଣ ଆଜ୍ଞା, ପରିଚୟଟା ଟିକେ ନେବେ?
ମାନେ କୃଷ୍ଣଚନ୍ଦ୍ର ପଣ୍ଡା, ପୂଜା ପଣ୍ଡା। ପ୍ରଭୁଙ୍କର ଆମର ଆଜି ଦ୍ୱାର ରାତି 3ଟାରେ ଦ୍ୱାର ପୂଜା ନୀତି ଥିଲା। ତାପରେ ମଙ୍ଗଳା ଆଳତି ହେଲା 3:30ରେ। ତାପରେ ସ୍ନାନ ହେଲା। ସ୍ନାନ ପରେ ଦର୍ଶନ ପ୍ରାୟ 4:30ରେ ପାଖାପାଖି ଦର୍ଶନ, ପବ୍ଲିକ ଦର୍ଶନ କଲେ। ଦର୍ଶନ ପରେ ଭୋର 6ଟାରେ ଆମର ଗୋପାଳ ବଲ୍ଲଭ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହୁଏ ଗୋପାଳ ବଲ୍ଲଭ ଦୀପ। 9ଟାରେ 10ଟା ସମୟ ଭିତରେ ସକାଳ ଧୂପ, ଦ୍ୱିପହର ଧୂପ ଶେଷ ହୋଇ ପ୍ରଭୁ ଏଇନେ ସାହାଣବେଲା ଦର୍ଶନ କରୁଛନ୍ତି, ସବୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ହେଉଛି ନବବର୍ଷ, ପୁରା ନବବର୍ଷ, ଓଡ଼ିଆ ବର୍ଷ। ଲକ୍ଷାଧିକ ଲୋକ ଦେଖନ୍ତୁ, ପ୍ରଭୁ ପାଖରେ ଦେଖନ୍ତୁ। ଏଠି ପ୍ରଭୁଙ୍କର ବହୁତ ବିଶେଷ ମହିମା ଅଛି ଯେ ଯେତେ ଯୁଆଡ଼େ ଭକ୍ତମାନେ ଆସୁଛନ୍ତି, ତାଙ୍କ କାମ ନ ହେଉଥିବା କାମ ଏଠି ହେଉଛି। ଯେକୌଣସି ମନସ୍କାମନା ପୂର୍ଣ୍ଣ ହେଇପାରୁଛି ଏଠି। ଏବଂ ଆମର ଏ ପୁଷ୍କରିଣୀ ଯେଉଁ ଅଛି, ଏ ଯେଉଁ ଅଞ୍ଜନା ପୁଷ୍କରିଣୀ, ଏ ଅଞ୍ଜନା ପୁଷ୍କରିଣୀ ଆଜି ଗୋଟେ ମାହାତ୍ମ୍ୟ ଅଛି ଯେ ଯେଉଁ ନାରୀର ପୁତ୍ର ବା ସନ୍ତାନ ପ୍ରାପ୍ତି ନ ହୋଇପାରୁଥିବ, ସେ ଏଠି ହନୁମାନଙ୍କ ପହିଲି ଗାଧୁଆ ପାଣିରେ ଗାଧେଇ ପୋଖରୀରେ ସ୍ନାନ କଲେ ଅଞ୍ଜନା ଠାରୁ ପୁତ୍ର ଦାନ ସେ ପାଏ। ସେ ପରମ୍ପରା ଗୋଟେ ଅଛି। ଆଜି ସେଥିପାଇଁ ବି ବହୁତ ଲୋକ ଭିଡ଼ ହେଇଥିଲେ। ରାତି 3ଟାରେ ବହୁତ ଲୋକ ଭିଡ଼ ହେଇଥିଲେ, ସ୍ନାନ କରିଥିଲେ। ଏବଂ ଆମ ଠାକୁରଙ୍କ ଏଠି ପୁଚ୍ଛ ଏଠି 6 କିଲୋମିଟର ବାହାରିଛି। ମନାପୁର କାଣ୍ଡଗଦା ଘର ମଝିରେ ହନୁମାନଜୀଙ୍କ ପୁଚ୍ଛଟି ବାହାରିଛି। ଇଏ ପ୍ରଭୁ ଅଲୌକିକ ପ୍ରଭୁ। ଯିଏ ମାନସିକ କରନ୍ତି, ସେ ମାନସିକ କାର୍ଯ୍ୟ ପୂର୍ଣ୍ଣ ହୁଏ।
ଆଉ ନୀତିକାନ୍ତି କ'ଣ ବାକି ଅଛି ଆଉ ରାତି?
ବାକି ଅଛି ବର୍ତ୍ତମାନ ସନ୍ଧ୍ୟା ଆଳତି ଆଜି ବାକି ଅଛି। ବର୍ତ୍ତମାନ ଲକ୍ଷାଧିକ ଲୋକ ଯେହେତୁ ଆଜି ନୀତିକାନ୍ତି ବହୁତ ଶୀଘ୍ର ହେଇଛି। ଦିନ 1ରୁ 1:30 ଭିତରେ ସକାଳ ଧୂପ, ଦ୍ୱିପହର ଧୂପ ହେବା କଥା, ସେଟା ସକାଳ 10ଟା ଭିତରେ ହେଇଯାଇଛି। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଅଛି। ରାତି 12ଟା ପରେ ହବ ସଣ ଧୂପ, ବରସିଂହାର, ଏସବୁ ନୀତି ଅଛି।
ପ୍ରଶାସନ ବ୍ୟବସ୍ଥା କେମିତି ସବୁ ଅଛି?
ପ୍ରଶାସନ ବ୍ୟବସ୍ଥା ଭଲ, ଠିକ ଅଛି।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଛୁ ଭୁବନେଶ୍ୱରରୁ।
ଆଉ ନାଁଟା ଟିକେ?
ମନୋରମା ମିଶ୍ର।
ଆଉ କ'ଣ ଅନୁଭୂତି କ'ଣ ଟିକେ?
ଅନୁଭୂତି ତ ମାନେ ସେମିତି ଭାଷାରେ ପ୍ରକାଶ କରିହେବନି। ମୋର ଏବେ ରିସେଣ୍ଟ 2 ମାସ ତଳେ ଗୋଟେ ଅପରେସନ ଥିଲା। ଆମରି ହସ୍ପିଟାଲର ଡକ୍ଟର ଏମଆରସିପି କହିଲେ, ଆମରି ହସ୍ପିଟାଲର ଡକ୍ଟର ଏମଆରସିପି କହିଲେ କରିବାକୁ। ଏମଆରସିପି ରିପୋର୍ଟ ବି ମୋ ପାଖରେ ଅଛି। ମାନେ ଲିଭର ଟା ଗଲ ବ୍ଲାଡରଟା ଲିଭର ଦେହରେ ଚିପକି ଯାଇଛି ବୋଲି କହିଲେ। ତାପରେ ମତେ ଜଣେ କହିଲେ ଯେ ଆପଣ ଶିରୁଳି ମହାବୀରଙ୍କ ପାଖରେ ଗୁଆ ବସାନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ମୁଁ ଏଠି ନନାଙ୍କୁ ଫୋନ କରି କହିଲେ, ମୁଁ ବି ଆସିନି, ସେ ଖାଲି ନଡ଼ିଆ ବସେଇଥିଲେ। ତାପରେ ବହୁତ ଡାକ୍ତର, ଭୁବନେଶ୍ୱର କୋଉ ଡକ୍ଟର ବି ନାହିଁ ମୁଁ ଦେଖା କରିନି। କିନ୍ତୁ ଆପଣ ଏମିତି ମିରାକଲ, ମୋ ଅପରେସନ 15 ମିନିଟରେ ହେଲା। ଡାକ୍ତର ମୋ ମାନେ ଆଜିକି ମାସେ 6 ଦିନ ଅପରେସନ, ମୁଁ ନିଜେ ଆସିଛି ବାବାଙ୍କୁ ଦେଖା କରିବା ପାଇଁ। ମାନେ ଆପଣ ଭାବି ବି ପାରିବେନି।
ମାନେ କ'ଣ କହିବେ କେତେ?
ମାନେ ଆଉ ମାନେ ଶୁଣନ୍ତୁ, ଭକ୍ତିର ସହ ଡାକିଲେ ଯେ ଏବେ କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି।
ଭକ୍ତ ଏବଂ ସେବାୟତଙ୍କ ପ୍ରତିକ୍ରିୟା ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ଲମ୍ବା ଧାଡ଼ିରେ ମଧ୍ୟ ଲୋକ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ, କାରଣ 3 ବର୍ଷ ଧରି ମହାମାରୀ କରୋନା ଯେହେତୁ ତାଣ୍ଡବ ରଚିଥିଲା, ଏବେ ସେଇଟା ନାହିଁ କି କଟକଣା ମଧ୍ୟ ନାହିଁ। ଲୋକ ସୁରୁଖୁରୁରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ପ୍ରଶାସନ ବ୍ୟବସ୍ଥା ସବୁ ଠିକ ଅଛି। ପୁରୀରୁ ଅଶ୍ୱିନୀ ସେନା ସହିତ ବିକି, ନ୍ୟୁଜ୍ 8।